ରାଜ୍ୟର ସମସ୍ତ ପୌରାଞ୍ଚଳରେ ହେବ EV charging station। EV charging station ପାଇଁ ଏସ୍ଓପି ଆଣିଲା ପରିବହନ ବିଭାଗ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ୍ ଏବଂ ବଜାରରେ ଜାଗା ଚିହ୍ନଟକୁ ପ୍ରାଥମିକତା। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ତରଫରୁ ପିଏସ୍ୟୁରେ ନିଯୁକ୍ତି ନେଇ ଚିଠି। ଖାଲିଥିବା ପଦବୀର ତଥ୍ୟ ଦେଲା ବିଭାଗ। ଜୁନ୍ 30 ସୁଦ୍ଧା ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ସାରିବାକୁ ଉଲ୍ଲେଖ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କର 9ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱରରେ 5ଟି ବହୁତଳ ପ୍ରାସାଦ ଠାବ କରିଛି ଭିଜିଲାନ୍ସ। ଲମ୍ବିଛି କଳା ଟଙ୍କା ତାଲିକା। ବନ୍ଧୁକ ଦେଖାଇ 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। କେନ୍ଦ୍ରାପଡ଼ା ଆଳି ଖଣ୍ଡିଆପାଟଣା ଗାଁର ପ୍ରଦୀପ ରାଉତଙ୍କ ଘରୁ ଡକାୟତି। ରୋଷେଇ ଘରେ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। 45 ମିନିଟ୍ ଧରି ଖେଳାଇଥିଲେ ଆତଙ୍କ। ନଗଦ 1 ଲକ୍ଷ ଟଙ୍କା ଲୁଟ୍। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 8:30ରେ ତାପମାତ୍ରା 33 ଡିଗ୍ରୀ ହେଲେ 47 ଡିଗ୍ରୀ ଭଳି ହେଉଛି ଅନୁଭବ। ପଶ୍ଚିମରୁ ଉପକୂଳ ସବୁଠି ତାତିର ପ୍ରକୋପ। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ନାହିଁ।